କନ୍ଧମାଳ ଜିଲ୍ଲାରେ କଂଗ୍ରେସ ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ। କନ୍ଧମାଳ ଜିଲ୍ଲାରେ ଆରମ୍ଭ ହେଲା ଜିଲ୍ଲା କଂଗ୍ରେସ ସଭାପତି ଖୋଜା ଅଭିଯାନ ବା ସଂଗଠନ ସୃଜନ ଅଭିଯାନ। ଆଜି ଏକ ପ୍ରେସ୍ ମିଟ୍ ଜରିଆରେ କଂଗ୍ରେସର କନ୍ଧମାଳ ପର୍ଯ୍ୟବେକ୍ଷକ ପ୍ରକାଶ ଯୋଶୀ ଏହି ବିଷୟ ଗଣମାଧ୍ୟମକୁ ଜଣାଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କିପରି ଭଲ ପ୍ରଦର୍ଶନ କରିବ, ତେଣୁ ଏକ ଦକ୍ଷ ସଭାପତି ଚୟନ କରିବ। ତେଣୁ ଚଳିତ ବର୍ଷ ସଂଗଠନ ସୃଜନ ଅଭିଯାନ ଜରିଆରେ କନ୍ଧମାଳର 12ଟି ବ୍ଲକର ତୃଣମୂଳ ସ୍ତରକୁ ଯାଇ ସାଧାରଣ କର୍ମୀମାନଙ୍କୁ ଭେଟି ସଭାପତି ଚୟନ କରିବ। ପର୍ଯ୍ୟବେକ୍ଷକଙ୍କ ସହ ଆସିଥିବା କମିଟି ଆଜି ଫୁଲବାଣୀର ପାରିଜାତ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାର ସମସ୍ତ କଂଗ୍ରେସର ବରିଷ୍ଠ ନେତା, ପଦାଧିକାରୀ ଓ କର୍ମୀଙ୍କ ସହ ଭେଟି ବର୍ତ୍ତମାନର ଜିଲ୍ଲା ସଭାପତିଙ୍କୁ ବଦଳାଇବା ଦରକାର ଅଛି ନା ନାହିଁ ଆଲୋଚନା କରିବେ ଏବଂ ଆଗାମୀ 8 ତାରିଖରେ ତାଙ୍କ ସର୍ଭେ କାର୍ଯ୍ୟ ସମାପ୍ତ କରି 2-3 ଜଣଙ୍କ ନାମ ଦିଲ୍ଲୀ ଅଫିସକୁ ସଭାପତି ଚୟନ ପାଇଁ ପଠାଇବେ। କନ୍ଧମାଳ ପର୍ଯ୍ୟବେକ୍ଷକଙ୍କ ସହ 200 ପର୍ଯ୍ୟବେକ୍ଷକ ବକଳ ସେଠୀ ଓ ପ୍ରଶାନ୍ତ ବିଷୋୟୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ଆସିଥିବା ବେଳେ ଜିଲ୍ଲା ସଂଯୋଜକ ଚନ୍ଦ୍ରଶେଖର ପରିଡ଼ା, ପୂର୍ବତନ ସାଂସଦ ରାଧାକାନ୍ତ ଦିଗାଲ, ନକୁଳ ନାୟକ, ପୂର୍ବତନ ବିଧାୟକ ଜାକବ ପ୍ରଧାନ, ଅମୀର ଚାନ୍ଦ ନାୟକ, ରଜତ ମହାନ୍ତି, ବରିଷ୍ଠ ଆଇନଜୀବୀ ବିଜୟ ମହାନ୍ତି, ଘନ ଶବର, ବସନ୍ତ ପାଢ଼ୀ, ବଳଦେବ ବେହେରା, ଗୌର ବେହେରା, ସଂସାର ଭୋଇ, ହେମନ୍ତ କର ପ୍ରମୁଖ ଉପସ୍ଥିତ ଥିଲେ। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।
अखिल भारतीय कांग्रेस कमेटी की तरफ से पूरे देश में जिला इकाइयों के पुनर्गठन और उसको और मजबूत करने का और उसको सुधार करने की प्रक्रिया चल रही है। इस प्रक्रिया का नाम संगठन सृजन अभियान दिया गया है और इसकी शुरुआत एक पायलट प्रोजेक्ट के रूप में गुजरात से हुई थी। अभी तक गुजरात, हरियाणा, मध्य प्रदेश में ये प्रक्रिया समाप्त हो गई है और इस समय वर्तमान में उड़ीसा, झारखंड, उत्तराखंड और पंजाब में ये प्रक्रिया चल रही है और ये पूरे देश में होगी। इस प्रक्रिया के तहत अखिल भारतीय कांग्रेस कमेटी की तरफ से ऑब्जर्वर और प्लस राज्य, जिस राज्य में प्रक्रिया है उनके ऑब्जर्वरों का एक टीम जो है समूह, वो संबंधित जिले में जाता है। जिले में जाकर हर ब्लॉक वाइज जाकर ब्लॉक वाइज ब्लॉक के कार्यकर्ताओं से, कांग्रेस से जुड़े हर व्यक्ति से, सिविल सोसाइटी के लोगों से, जिससे भी जो भी कांग्रेस से जुड़े लोग हैं, पूरे परिवार के लोगों से बात करते हैं। बात करने के बाद उनकी जो भी ओपिनियन है उसकी ओपिनियन के आधार पर एक पैनल बनाते हैं और वो पैनल को अखिल भारतीय कांग्रेस कमेटी में सबमिट किया जाता है और फिर वहाँ डिस्कशन होने के बाद डिफरेंट डिफरेंट कम्युनिटीज वगैरह का रिप्रेजेंटेशन वगैरह का बैलेंस सब देखते हुए नई जिला अध्यक्ष की नियुक्ति होगी। ये एक रिव्यू प्रक्रिया भी है। अक्सर बहुत जगह ऐसा भी हो सकता है कि जिला अध्यक्ष कुछ समय पहले बने होंगे तो उनको रिव्यू के आधार पर अगर लगता है कि उन्हें कंटिन्यू रखना है तो पार्टी रखेगी, ये पार्टी का फैसला है। फिलहाल ये प्रक्रिया इस पूरे महीने यहाँ उड़ीसा में चलने वाली है। इसको लेके हर जिले में 1 तारीख से अब तक हर जिले में एआईसीसी के पर्यवेक्षक और प्रदेश कांग्रेस कमेटी की तरफ से जो नियुक्त किए हुए पर्यवेक्षक है उनकी टीम हर जिले में गई हुई है और अपना काम कर रही है। और इस टीम को 14 तारीख तक फील्ड का काम पूरा करना है, 14 तारीख तक लोगों से मिलना है और 17-18 तारीख तक रिपोर्ट सबमिट करेंगे और जिससे कि इस हमारे महीने के अंत में ये नई घोषणाएं हो सकती है।
ଏହି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା, ଯେହେତୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ପ୍ରଭାରୀ ଆସିଛନ୍ତି ଏଠି, ଆମର ସଂଗଠନ ସୁଲଭ ଯୋଉ ଚାଲିଛି କାର୍ଯ୍ୟକ୍ରମ ସମଗ୍ର ଦେଶ, ଓଡ଼ିଶାରେ ବି ଆରମ୍ଭ ହେଇଛି, ସେ ସମ୍ପର୍କରେ କନ୍ଧମାଳ ଜିଲ୍ଲାକୁ ତାଙ୍କୁ ପଠାଇଲେ। ସେ ଏଠି ପ୍ରାୟ 5 ଦିନ 7 ଦିନ ରହିବେ, ବିଭିନ୍ନ ବ୍ଲକକୁ ଯିବେ, ବ୍ଲକରେ ବିଭିନ୍ନ କର୍ମକର୍ତ୍ତା ଆମର ଯିଏ ପାଖରେ ଅଛନ୍ତି ସେମାନଙ୍କ ସାଙ୍ଗରେ ଏବଂ ଅନ୍ୟାନ୍ୟ ଲୋକ ସମସ୍ତଙ୍କ ସାଙ୍ଗରେ ଯିଏ ବି ମତ ଦେବା ପାଇଁ ଚାହିଁବ ଯେ ଦଳର ସଂଗଠନ କିପରି ହେବା ଉଚିତ, ଆଉ କେମିତି ଠିକ କରାଯାଇପାରିବ, କାହାକୁ ସଭାପତି କଲେ ଭଲ ହବ, ଯିଏ ସଭାପତି ଅଛନ୍ତି ସିଏ ରହିଲେ କେମିତି ହବ, ଯେ ଆଉ ନହେଲେ ନୂଆ କାହାକୁ ସଭାପତି କରାଯାଇପାରିବ, ଏ ସମ୍ପର୍କରେ ଲୋକଙ୍କର ମତ ନେବେ, ଦଳର ନେତାମାନଙ୍କର ମତ ନେବେ, କର୍ମୀମାନଙ୍କର ମତ ନେବେ। ମତ ନେଲା ପରେ ଯେଉଁମାନେ ଇଚ୍ଛୁକ ସଭାପତି ଦାୟିତ୍ୱ ନେବା ପାଇଁ ସେମାନେ ତାଙ୍କର ଆସିବେ, କହିବେ, ତାକୁ କମ୍ପାଇଲ କରି ଆସନ୍ତା 14 ତାରିଖ ସୁଦ୍ଧା ଏ କାର୍ଯ୍ୟକ୍ରମ ସରିବ।
ସେ କାର୍ଯ୍ୟକ୍ରମ ସରିଲା ପରେ ଏଆଇସିସିରେ ସେମାନେ ତାଙ୍କ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଏଆଇସିସିର ଯୋଉ କମିଟି ହେଇଛି, ସେମାନେ ନିଷ୍ପତ୍ତି କଣ ହବ ତାକୁ ଘୋଷଣା କରିବେ। ତାପରେ ଏଠି କନ୍ଧମାଳ ଜିଲ୍ଲାକୁ ବିଶେଷ ଧ୍ୟାନ ଦିଆଯାଇଛି ଏଇଥିପାଇଁ ଯେ କନ୍ଧମାଳ ଯୋଉ ଅଞ୍ଚଳ ଆମର, ଏ ଲୋକଙ୍କ ବିଭିନ୍ନ ସମସ୍ୟା ଅଛି। ସେ ସମସ୍ୟାକୁ କିପରି ଆମେ ତୁରନ୍ତ ଲାଘବ କରିପାରିବା, ସେ ଦିଗରେ କଣ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଦଳ ଘରେ ମୁଁ ଭାବୁଛି, ଯାହା ଯୋଶୀଜୀଙ୍କ ସାଙ୍ଗରେ କଥା ହଉଥିଲି ଯେ ପ୍ରାୟ ଏଇ ମାସ ଶେଷ ସୁଦ୍ଧା ଏ ସମସ୍ତ କାର୍ଯ୍ୟ ସରିବ। ତାପରେ ଏ କାର୍ଯ୍ୟକ୍ରମ ଅକ୍ଟୋବରଠୁ ଆରମ୍ଭ ହେଇଯିବ। ଆମର ଗଣ ଲୋକ ସମ୍ପର୍କ ଯାତ୍ରା, ଲୋକଙ୍କୁ ବୁଝିବାକୁ ପଡିବ, ଲୋକଙ୍କ ସମସ୍ୟା କହିବାକୁ ପଡିବ। ଦେଶରେ କେମିତି ଭୋଟ ଚୋରି ହେଇଛି ସେ ସମ୍ପର୍କରେ ରାହୁଲଜୀ ସାରା ଦେଶରେ ଯୋଉ କଥାକୁ ଉଠେଇଛନ୍ତି, ସେ କଥା ବି ଲୋକଙ୍କ ନିକଟକୁ ନେବା ପାଇଁ ପଡିବ ଯେ ଆମକୁ ଜଗିବା ପାଇଁ ପଡିବ ଭୋଟ, ଆମକୁ ଫର୍ମ ତାକୁ ପ୍ରଶିକ୍ଷିତ କରିବା ପାଇଁ ପଡିବ। ତାପରେ ୱାର୍କସପ୍ ହବ, ପାର୍ଟିର ନମ୍ବର ବଢି ହେଇଗଲା ପରେ ତାପରେ ୱାର୍କସପ୍ ହବ, ଟ୍ରେନିଂ ଦିଆଯିବ, କଣ କଣ କରାଯିବା କଥା। ଏ ସମସ୍ତ କାର୍ଯ୍ୟକ୍ରମ ପରବର୍ତ୍ତୀ ଅବସ୍ଥାରେ ଅକ୍ଟୋବର ପରଠୁ ପୂଜା ପରେ ପରେ ଆରମ୍ଭ ହୋଇଯିବ। ସେଥିଲାଗି ଆପଣମାନଙ୍କ ସହଯୋଗ ଏବଂ ଆପଣମାନଙ୍କର ଯାହା ମତାମତ ଥିବ, ଯୋଶୀଜୀଙ୍କୁ ଆପଣ କହିପାରିବେ। ଏଠି କଂଗ୍ରେସ ଦଳ, କାରଣ କନ୍ଧମାଳ ହଉଛି କଂଗ୍ରେସର ଏକ ଶକ୍ତିଶାଳୀ ଜିଲ୍ଲା ଏବଂ କଂଗ୍ରେସର ସ୍ୱାର୍ଥକୁ କିଭଳି ଠିକ କରାଯାଇପାରିବ ଏବଂ କଂଗ୍ରେସ ଚାହୁଁଛି, ସମଗ୍ର ଦେଶରେ ଲୋକେ କଂଗ୍ରେସକୁ ଅପେକ୍ଷା କରିଛନ୍ତି, କାରଣ ବିଜେପି ଠାରୁ ଦେଖିଛନ୍ତି, ବିଜେଡିର 25 ବର୍ଷ ଶାସନକୁ ବି ଦେଖିଛନ୍ତି। ତେଣୁକରି ବିଜେଡି ଆଉ ବିଜେପି ମିଶିକି 11 ବର୍ଷ ଶାସନ କରିଥିଲେ ଓଡ଼ିଶାରେ। କେବେ ବି ସେମାନେ ଅଲଗା ହଉନାହାନ୍ତି, ଭିତରେ ଭିତରେ ତାଙ୍କର ଭିତରେ ଚାଲିଛି କାରବାର। ତେଣୁକରି ଆଗାମୀ ଦିନରେ କଂଗ୍ରେସ ନେତୃତ୍ୱରେ ସମଭାବାପନ୍ନ ଦଳମାନଙ୍କୁ ନେଇ ଯୋଉ ସଂଘର୍ଷ ଆରମ୍ଭ ହବ, ତାର ପ୍ରକ୍ରିୟା ଯୋଶୀଜୀ ଆଜି ଏଠି ଆରମ୍ଭ କଲେ ଏବଂ ଆଗାମୀ 10 ଦିନ 7 ଦିନ ଭିତରେ ସେ ତାଙ୍କ ରିପୋର୍ଟ ଦେଲା ପରେ ତାପରେ ନିଷ୍ପତ୍ତି ନିଆଯିବ। ଏବଂ ଏକଥା ବି ସେ ସ୍ପଷ୍ଟ କରିଛନ୍ତି ଯେ ଜଣେ କିଏ ସଭାପତି ସିନା ହେବେ, ଆଉ ଯେଉଁମାନେ ସଭାପତି ଦୌଡ଼ରେ ଥିବେ ସେମାନଙ୍କୁ ସମସ୍ତ ସମ୍ମାନର ସହ ଦଳର ବିଭିନ୍ନ ଦାୟିତ୍ୱରେ ରଖାଯିବ।
କଂଗ୍ରେସ
ଭାବିବ ଲୋକଙ୍କର ଇଚ୍ଛା ସେଇଆ। ଏଥିରେ ଆମର କିଛି ଭୁଲ ଭାଲ ହେଇଯାଇଛି, ସେ ଭୁଲ ଭାଲକୁ ଆମେ ଠିକ କରିବୁ ଆଗାମୀ ଦିନରେ। ଅସନ୍ତୋଷ ହେବେ, କାରଣ କେହି ତାଙ୍କ ସାଙ୍ଗରେ ବସିକି ତାଙ୍କ ମନର କଥାକୁ ଶୁଣୁନଥିଲେ। ଯୋଶୀଜୀ ଆସୁଛନ୍ତି, ତାଙ୍କ ସାଙ୍ଗରେ ଆଉ ଦି ଜଣ ଅଛନ୍ତି, ମୁଁ ବି ଅଛି। ମୁଁ ବି କନ୍ଧମାଳରେ କିଛି ନୂଆ ଲୋକ ନୁହେଁ, ଶୁଣିବୁ, ବସିବୁ, ଆଲୋଚନା କରିବୁ, କରିକି ଯାହାର ମନରେ କିଛି ଅସନ୍ତୋଷ ଥିବ ସେ ଅସନ୍ତୋଷକୁ ଦୂର।